ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ସାଙ୍ଗମାନେ, ଆଜି ହେଲା ସଣ୍ଡେ, ତ ଆପଣମାନେ ସମସ୍ତଙ୍କୁ ହାପି ବାଲା ସଣ୍ଡେ। ତ ସାଙ୍ଗମାନେ, ଏଠି ମୁଁ ମଟନ୍ ଆଉ ମାଛକୁ ଗୋଳେଇକି ହଳଦୀ ଆଉ ମାଛରେ ହଳଦୀ ଆଉ ଲୁଣ ଗୋଳେଇକି ମୀନାକ୍ଷୀକି ଦେଲି, ସେ ତାର ଭାଜୁଛି। ଆଉ ମୁଁ ଏଠି ମଟନରେ ଟିକେ ତେଲ ଆଉ ହଳଦୀ ଦେଇକି ତାକୁ ଟିକେ ରଖିଦେବି ଘଣ୍ଟାଟିଏ। ତାପରେ ମୁଁ ମସଲା ଫସଲା କଷି ସାରିଲା ପରେ ତାପରେ ଆକୁ ପକେଇବି। ତ ସାଙ୍ଗମାନେ, ଆଉ ଆମ ଘରକୁ କୁଣିଆ ଆସିବାର ଅଛନ୍ତି। ସିଏ ହେଲେ ମୋ ନଣନ୍ଦଙ୍କର ଯା ଆଉ ଦେଢ଼ଶୁର। ସିଏ ଏଠି ରାଜଗାଙ୍ଗପୁରରେ ବ୍ୟାଙ୍କରେ ଚାକିରି କରନ୍ତି। ତ ସେ ଅପା ତ ଆସିସାରିଲେଣି, ମୋ ହଜବେଣ୍ଡ ଯାଇକି ସେ ଅପାଙ୍କୁ ନେଇ ଆସିଲେଣି ଆଉ ଭାଇ ପଛରେ ଆସିବେ। ତ ସେଥିଲାଗି ମୁଁ ଏସବୁ ରୋଷେଇବାସ ଚାଲିଛି।
ଆଉ ସକାଳେ କଣ ଖାଇଥିଲ?
ରୁଟି ଆଉ ପୋଟଳ ଭଜା। ସେଟା ସେ ଥୋଇଦେଲି ସବୁ।
ଭାତ ଇଏରେ ରଖିଦେଲ ଏଇଟା।
ଓଇ, ଅନ୍ କରୁଛି।
କିଏ ଦେଖିବ କହିବ ବୁଲିକିନି ଖାଉଛନ୍ତି ବସିକି।
ହଁ। ହୁଁ।
ପାଟିରେ ଲଗେଇଦଉନା, ଛାଡ଼ିଯିବ।
ତ ସାଙ୍ଗମାନେ, ଏଠି ମୀନାକ୍ଷୀ ମସଲା କଷୁଛି, ଧଳା ସୋରିଷ ଆଉ ରସୁଣ, ପିଆଜ, ଜିରା ଟିକେ ଦେଇକି। ଏଇଟା ଧଳା ସୋରିଷ ଗାଁରୁ ଆସିଥିଲା। ତାକୁ ମାଛ ଫ୍ରାଏ ହେବ। ଆଉ ଏଠି ମୁଁ ଆଳୁ ଭାଜିଛି, ତ ହେଇ ଆସିଲାଣି। ତାକୁ ବାହାର କରିକି ତାପରେ ଯାଇକି ମୁଁ ପିଆଜ ପକେଇବି ଆ ଦେହରେ। କ'ଣ ଭାଇ?
ହଁ, କେମିତି ହେଲା?
ହଁ।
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 ବୁଲି ଯାଇ ବୁଲା ହେଇଯାଇଥିବ।
ହେଲମେଟଟା ରଖିଦିଅ ଏଠି।
ଭାତ ଟିକେ ନରମ କର, ମୁଁ ସେଦିନ
ଭାତ ନରମ କରିଛି ଆଜି।
ଭାତ ମାଂସ ଯାହା କରିବୁ ନରମ କର, ମୁଁ ଖାଇପାରିବି।
ହଉ ହଉ, ନରମ ନରମ କରିଦେଇଛି ସବୁ। ସେଦିନ ବେଶୀ କାଣ ହେଇଯାଇଥିଲା।
ଚେକିଂ ଚାରିଆଡ଼େ।
ଆଜ୍ଞା।
କହିଲା ତମେ ଏପାଟେ ଆଇଲେ ମୁଢି ଆଣିଲା, ମୁଢି ଆଣିଲା ପରେ।
ଏଠି ମୀନାକ୍ଷୀ ତାର ମାଛ ବିହନକୁ ପିଆଜ ଟିକେ, ମସଲା ଗୁଣ୍ଡ, ହଳଦୀ, ଲଙ୍କାଗୁଣ୍ଡ ଦେଇ ତାକୁ ଚକୁଡ଼ୁଛି। ଏଇଟା ମୀନାକ୍ଷୀର ପସନ୍ଦ, ସେ ଖାଲି ମାଛ ବିହନ ଖାଇବ। ଆଉ ଏଠି ଟମିର ରହିଛି ସିଝା ହେଇକି ମଟନ୍।
ହଁ, ଅନ୍ୟ ମନସ୍କ ହେଇକି।
ଆଜି ନୂଆ ଡ୍ରେସ୍ ମୁଁ ପିନ୍ଧିଛି, କହୁଛି ଢୋଲା ଢୋଲା ହେଉଛି ତା। ଏବେ ଟିକେ ତେଲ ଦେଇଦେଲି ଆଉ ଟିକେ ଅଧିକ, କାରଣ ଆଳୁ ଭଜା ସରିଲାଣି। ତ ତେଲ ଦେଇକି ଟିକେ ତେଜପତ୍ର ପକାଇଦେଲି ଆଉ ପିଆଜ ପକାଇବି ଏବେ। ପିଆଜରେ ଟିକେ ଲୁଣ ପକାଇଦେବି, କାରଣ ଜଲ୍ଦି ହେଇଯିବ, ପିଆଜଟା ନରମିଯିବ। ପିଆଜ ହେଲା ଭିତରେ ଏଗୁଡ଼ା ବାସନ ଗୁଡ଼ା ମାଜିଦିଏ। ବାସନ ଗୁଡ଼ା ନହେଲେ ଖାଇଲା ବେଳକୁ ବେଶୀ ହେଇଯିବ। ତ ଚାଲନ୍ତୁ ମାଜିଦିଏ ବାସନ।
ନହେଲେ ଖାଉଛି।
ଏଠି ମିନାକ୍ଷୀ ମାଛ ତରକାରୀ କରିସାରିଲେ। ମାଛ ତରକାରୀ ନୁହଁ, ମାଛ ବେସର ନାଇଁ। ଏଟା ହାଲକା ଟିକେ ଝୋଳ ରହିବ। ଆଉ ମୋର ଏପଟେ ପିଆଜ ଜରି ଆସିଲାଣି ପ୍ରାୟ। ଲୁଣଟା ପକାଇ ଦେଇଛି, ଜଲ୍ଦି ସେଇଥିଲାଗି ହେଇଯିବ। ଏବେ ବାଜିଲାଣି 12:30। ଧଳା ସୋରିଷ ମସଲାଟା ମାଛ ତରକାରୀ ବହୁତ ଭଲ ଲାଗେ, ୟମି ୟମି।
ହେଇଗଲା ମାଛ। ଏମିତି ଏଇଥିରେ ଏମିତି ଗୋଟେ ଗୋଟେ କାଢ଼ିବ, ଭାଙ୍ଗିବନି।
ତ ସାଙ୍ଗମାନେ, ଏବେ ବାଜିଲାଣି 1, ଆଉ ମସଲା ଏପଟେ ମୁଁ କଷୁଛି। ମାଛ ତରକାରୀ ସରିଲାଣି, ଖାଇଲା ବେଳକୁ 2ଟା ହେବ। ତ ସାଙ୍ଗମାନେ, ମନ ବହୁତ ଦୁଃଖ ଲାଗୁଛି, କାରଣ କାଲିଠାରୁ ଆଜି ପର୍ଯ୍ୟନ୍ତ ମିନିମମ୍ 10-12ଟା ଖଣ୍ଡର ସବସ୍କ୍ରାଇବ୍ କଟି ସାରିଲାଣି। ଏତେ ମେହନତରେ ଆସୁଛନ୍ତି ସବସ୍କ୍ରାଇବ୍, ଦେଖିଲା ବେଳକୁ ଫେରେ କଟିଗଲା ଆଉ ଭାରି ଦୁଃଖ ଲାଗୁଛି। କ'ଣ କରିବା? ତ ଯଦି ବି କିଏ ଯଦି ଅନସବସ୍କ୍ରାଇବ୍ କରୁଛନ୍ତି, ତ ପ୍ଲିଜ୍ ଏମିତି କରନ୍ତୁନି, ବହୁତ ତକଲିଫ ହେଉଛି। ତ ଆପଣମାନଙ୍କୁ ଯଦି ଭଲ ଲାଗୁନି, ତ ମୋତେ କମେଣ୍ଟରେ କୁହନ୍ତୁ ମୋତେ କେମିତିକା ଟାଇପ୍ର ଭିଡ଼ିଓ ଦରକାର, ତ ମୁଁ ସେଇ ଟାଇପ୍ର କରିବି, ଚେଷ୍ଟା କରିବି। ତ କ'ଣ କରିବା, ଭଲ ଲାଗୁନି। ମିନିମମ୍ ମୁଁ ଯେତିକି ଗଣିଛି ସେତିକି ବୋଧେ 10-12ଟା, ସେ ବୋଧେ ବେଶୀ କଟିବନି। ମୁଁ ଭଲ ଦେଖିନି ବି। ମୁଁ ଯେତିକି ଜାଣୁଛି 12ଟା କି 15ଟା ଖଣ୍ଡ ହେବ ବୋଧେ ଏମିତି। ତ ତା ଭିତରେ ଅଲଗା ବି ହେଇଥିବ ବୋଧେ, ସବସ୍କ୍ରାଇବ୍ କଟିଥିବ 2 ଦିନ ଭିତରେ। ଯଦି ଏମିତି ବି ଯଦି ୟୁଟ୍ୟୁବ୍ କରୁ ୟା ଲୋକମାନେ ଏମିତି ଅନସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ଏମିତି କରନ୍ତୁ। ଯାହା ବି ଦରକାର, କେମିତି ଟାଇପ୍ର ଭିଡ଼ିଓ ଦରକାର, ତାହେଲେ ମୋତେ କହିବେ ନିଶ୍ଚିତ ଭାବରେ କମେଣ୍ଟରେ, ମୁଁ ସେମିତି କରିବାକୁ ଚେଷ୍ଟା କରିବି। ତ ଏମିତି ସବସ୍କ୍ରାଇବ୍ କାଟିକି କେତେ ତକଲିଫ ଲାଗୁଛି, ଯିଏ ଭିଡ଼ିଓ ବନାଉଛି ସେ ଜାଣୁଥିବ। ତ କାହାର କାହାର ଏମିତି କଟୁଛି, ନିଶ୍ଚିତ ଭାବରେ କମେଣ୍ଟରେ କହିବେ ମୋତେ। କେତେ ଜଣଙ୍କ ଭିଡ଼ିଓ ଦେଖିଛି, ତାଙ୍କମାନଙ୍କର ବି ସବସ୍କ୍ରାଇବ୍ କଟିଯାଉଛି ସବୁଦିନ, କେତେବେଳେ 10ଟା, କେତେବେଳେ 12ଟା, କେତେବେଳେ 2ଟା, ଏମିତି କଟିଯାଉଛି। ହେଲେ ଏମିତି କ'ଣ ପାଇଁ ହେଉଛି ବି ମୋତେ ନିଶ୍ଚିତ ଭାବରେ କମେଣ୍ଟରେ କହିବେ। ତ ଆମର ତ ରୋଷେଇ ସରିଲା ବେଳକୁ 2ଟା, 2:30। ଏବେ ଲାଇନ୍ ପଳେଇଲା। ହଁ, ଆଉ କ'ଣ କହିବି? ଆଜି ସକାଳେ ଶୀତ ଭଳିଆ ଲାଗୁଥିଲା, ମାନେ ପାଗ ବହୁତ ନରମ ଥିଲା। ଏବେ ବହୁତ ଖରା ହେଉଛି, ବାତ୍ୟା ବି ଆସିବାର ଅଛି। ବାତ୍ୟା ଆସୁଛି, ବାତ୍ୟା ଆସିବାର ଅଛି, ବାତ୍ୟା ଆସୁଛି। ତ ସମସ୍ତେ ଘର ଭିତରେ। ସାଙ୍ଗମାନେ, ଏବେ ମସଲା ହେଇସାରିଛି ଆଉ ତା ଦେହରେ ମାଂସ ବି ପକାଇ ଦେଇଛି। ଆକୁ ଭଲକିନା କଷିବି ଏବେ। କଷି ସାରିଲା ପରେ ଏବେ 1:30 ବାଜିଲାଣି, ଖାଇବା ଟାଇମ୍ ବି ହେଇଗଲାଣି। ତ ଏବେ ପକେଇଲି ମାଂସ। ସାଙ୍ଗମାନେ, ଏଠି ମୋ ହଜବେଣ୍ଡ ମୋର ହେଲ୍ପ କରୁଛନ୍ତି ସାଲାଡ଼ ବନେଇବାର। ତ ମିନାକ୍ଷୀ ଯାଇଛି ପାଣି ଭରିବା ପାଇଁ, ସେଥିଲାଗି ଇଏ ତାଙ୍କର କହିଲେ ଦେ ମୁଁ କରିଦେବି ବୋଲି।
କଣ ଦେବି? ତାକୁ ଝୋଳ ଦିଆ ସେ ମାଗୁଛି ପୁଣି। ପୋଡୁଛି ମାନେ କଣ? ଗରମ।
ବସିଲେ ଏଇ ଯାଉ। ଆଁ?
ସେ ଖାଇବେନି, ତୁମେ ଖାଅ। ସେ ଖାଇବେନି, ତୁମେ ପଛରେ ଖାଅ।
ପଛରେ କଣ ଆଉ କଣ ତୋର?
ମଟନରେ ତ ମାନେ ହେଇଛି ନା, ଲୁଣ ଫୁଣ ଟିକେ ଦେଖିଦିଅ।
ତୋ ବସୁନୁ।
ହୁଁ।
କଣ?